ପିଲାମାନେ, ଏଠି ଦେଖ, ଆମେ ଆମର ସେକେଣ୍ଡ ପ୍ରଶ୍ନରେ ପହଞ୍ଚିଲେ। ପ୍ରଶ୍ନଟି କହିଛି, ରହିମ 60ଟି ଖେଳନା ମଧ୍ୟରୁ 40ଟି ଖେଳନା କ'ଣ କଲା? ଭାଙ୍ଗିଦେଲା। ହେଲା, ମୋଟ ତା ପାଖରେ ଖେଳନା ଥିଲା କେତେଟା? 60ଟି। ସେଥିରୁ ରହିମ ଭାଙ୍ଗିଦେଲା କେତେଟା? Very good. ତେବେ କେତେ ଶତକଡ଼ା ଖେଳନା ସିଏ ଭାଙ୍ଗିଦେଲା ବୋଲି କହିଲା। ହେଲା, ହେଲେ ଆମେ ପ୍ରଥମେ କ'ଣ ଲେଖିବା? ରହିମ ପାଖରେ ଖେଳନା ଥିଲା କେତେଟା? ନମ୍ବର ଦବା। ପ୍ରଥମେ ଲେଖିବା, ରହିମ ପାଖରେ ଖେଳଣା ଥିଲା। କେତେଟା ଖେଳନା ଅଛି ରହିମ ପାଖରେ? 60ଟି। ରହିମ ଖେଳଣା ଭାଙ୍ଗିଦେଲା। ଭାଙ୍ଗିଦେଲା କି ନାହିଁ? ଭାଙ୍ଗିଦେଲା। କେତେଟା? 40ଟି। ତାହେଲେ ସେ କହିଛି ଶତକଡ଼ା କେତେ ଖେଳନା ସେ ଭାଙ୍ଗିଦେଲା, କେତେ ଶତକଡ଼ା ଖେଳନା ସେ ଭାଙ୍ଗିଦେଲା। ତାହେଲେ ଭାଙ୍ଗିଥିବା ଖେଳନାର ଶତକଡ଼ା ସମାନ ଦେଖିବା, ଭାଙ୍ଗିଥିବା ଖେଳନାରୁ ଶତକଡ଼ା। ତାହେଲେ ଆମେ କ'ଣ କରିବା? କେତେଟା ଖେଳନା ଭାଙ୍ଗିଛି? 40। ବିଭକ୍ତକ ମୋଟ ଖେଳନା କେତେ? 60। ଆମେ କୋଉଥିରେ ପରିଣତ କରିବା? ଶତକଡ଼ା। ତାହେଲେ କେତେରେ ଗୁଣିବା? 100ରେ ଗୁଣିବା, ନାଇଁ କି? ଦୁଇ ଶୂନକୁ ଗୋଟେ ଶୂନ କଟିଲା, ହେଲା। ତାପରେ ଏଠି ଦୁଇ ତିରିକି ଦୁଇ ଦୁନେ। ତାହେଲେ ଏଠି ଦେଖ, ଆଉ କଟିବନି। କଟିବ କି? 3 100ରେ କଟିବ ନାହିଁ। ତାହେଲେ ନ କଟିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଯାହା ଆମର ଉତ୍ତର ଆସିଛି, ସେଇଟାକୁ ଆମେ ଲେଖିଦେବା। ତାହେଲେ 100ରେ 2 ଗୁଣନ କଲେ ଆମର କେତେ ହବ? 100 ଦୁନେ 200। 200 ବିଭକ୍ତକ କେତେ ଅଛି? ହେଲେ ଆମେ ଏଠି 200 ବିଭକ୍ତକ 3କୁ ଆମେ ଏତିକି ଶତକଡ଼ା ବୋଲି ଲେଖିଦେଇ ପାରିବା। କିନ୍ତୁ ଆଉ ଗୋଟେ ପ୍ରକାର ମଧ୍ୟ କରିଦେଇ ପାରିବା, ଯଦି 200କୁ ଆମେ 3ରେ ହରଣ କରିଦେବା। ଦେଖ, ମୁଁ ଏଇଠି କରୁଛି, 200 ହରଣ କେତେ? 3। 3 3 ଛକ, 3 ଛକ 18, 3 ଛକ 18। ତାହେଲେ 20ରୁ 18 ଗଲେ କେତେ? 2। ଓହ୍ଲେଇଲା କେତେ? 0। ତାପରେ 3 ଛକ 18, ପୁଣି ଓହ୍ଲେଇଲା 2। ଦଶମିକ ପଡ଼ିକିନା ତାର ସେ 2 2 2 6 6 ପଡ଼ି ପଡ଼ି ଚାଲିବ। ହେଲା, ତାହେଲେ ଆମର ଏଠି ଆଉ ଥରେ ଲେଖିଦେଇ ପାରିବା 66.6 ଶତକଡ଼ା। ବୁଝିପାରିଲ କି ନାହିଁ? ଖାତାରେ ଲେଖିଦିଅ। ପିଲାମାନେ, ଏଠି ପ୍ରଶ୍ନ କହିଲା, ହରି ଗଣିତରେ 60 ନମ୍ବରରୁ 42 ନମ୍ବର ରଖିଲା, ହେଲା, ତେବେ ସେ ଗଣିତରେ ଶତକଡ଼ା କେତେ ନମ୍ବର ରଖିଛି? ହେଲା, ହେଲେ ଗଣିତରେ ଥିବା ମୋଟ ନମ୍ବର କେତେ? 60। ସେଥିରୁ ହରି କେତେ ନମ୍ବର ରଖିଛି? 42 ନମ୍ବର ରଖିଛି। ତାହେଲେ ହରି ଶତକଡ଼ା କେତେ ନମ୍ବର ରଖିଛି, ସେଇଟାକୁ ଆମେ ଏବେ ବାହାର କରିବା। ସେଟା ଲେଖିବା ପାଇଁ ଆମେ ପ୍ରଥମେ କ'ଣ କରିବା? ନମ୍ବର ଦେବା। ଗଣିତରେ ପ୍ରଥମେ ଲେଖିବା, ଗଣିତରେ ଥିବା ମୋଟ ନମ୍ବର। ମୋଟ ନମ୍ବର କେତେ? 60। ଲେଖିଦେବା 60। ହେଲା, ତାପରେ ହରି ରଖିଥିବା ନମ୍ବର କେତେ ଏବେ ଲେଖିବା। ହରି ଗଣିତରେ ରଖିଥିବା ନମ୍ବର କେତେ? 42। ତାହେଲେ ହରି ମୋଟ ନମ୍ବର ହେଉଛି 60, ହରି ରଖିଥିବା ନମ୍ବର ହେଉଛି 42। ତାହେଲେ ହରି ପ୍ରଶ୍ନ କ'ଣ କହିଛି? ତେବେ ସେ ଗଣିତରେ ଶତକଡ଼ା କେତେ ନମ୍ବର ରଖିଛି? ତାହେଲେ ଆମେ ଲେଖିବା, ତେବେ ହରି ଗଣିତରେ ଶତକଡ଼ା ନମ୍ବର ରଖିଛି ସମାନ। ତାହେଲେ ଆମେ କ'ଣ କରିବା? 42 ରଖିଛି କେତେ? 42 ନମ୍ବର। କେତେ ନମ୍ବରରୁ ରଖିଛି 42 ନମ୍ବର? 60 ନମ୍ବରରୁ। ତାପରେ ଆମେ ଏଟା କୋଉଥିରେ ପରିଣତ କରିବା? ଶତକଡ଼ା ହେଲେ ମୁଁ କେତେରେ ଗୁଣନ କରିବି? 100ରେ ଗୁଣନ କଲି। ତାହେଲେ ଆମର ଏବେ କୁହ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। 6 ପଣିକାରେ କୋଉଠି 42 ଅଛି? ତାହେଲେ 6 1 6, 6 ସତା 42। ତାହେଲେ 7 ଗୁଣନ ଏଠି କେତେ ବଳିଛି? କେତେ ବଳିଛି? ତାହେଲେ 7 ଗୁଣନ 10। ତାହେଲେ ଆମର କେତେ ଶତକଡ଼ା ନମ୍ବର ସେ ରଖିଛି? 70 ଶତକଡ଼ା। ଶତକଡ଼ା ଯେତେବେଳେ କରିବା, ଆମେ ଶତକଡ଼ା ଚିହ୍ନ ଦବା। ହେଲା? ଶତକଡ଼ା ଚିହ୍ନ ଯଦି ନ ଦବା, ତାହେଲେ ଗଣିତ ଯେତେ କରିଥିଲେ ମଧ୍ୟ ଆମର ନମ୍ବର କଟିଯିବ। ହେଲା? ତେଣୁକରି ପ୍ରତ୍ୟେକ ଜାଗାରେ ଚିହ୍ନ ଦବା, ସାଇଡରେ ନମ୍ବର ଦବା। ହେଲା? ଖାତାରେ କରିଦିଅ ଏ ଗଣିତ।
ସାର୍, ନିର୍ମଲ ଆଗକୁ ଲେଖବ ସାର୍। ନାଇଁ ସାର୍, ନମ୍ବର ଲେଖିଥିଲି। ନାଇଁ ସାର୍।